ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ପୂର୍ବ କ୍ଲାସ୍ରେ ଆମ୍ଭେମାନେ 1B ଯାଏଁ ପଢ଼ିଥିଲେ। ତାହେଲେ ଆଜିଠାରୁ ଆମେ କ'ଣ ପଢ଼ିବା ନା ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ ଠାରୁ ଆମେ ଆରମ୍ଭ କରିବା। ତାହେଲେ ଗୋଟିଏ କଥା ତୁମମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଏ ଯେଉଁ ରହିଛି ପାଟିଗଣିତ ଗୁଡ଼ିକ, ତୁମେମାନେ ଷଷ୍ଠ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ମଧ୍ୟ ପାଟିଗଣିତ ପଢ଼ି ପଢ଼ି ଆସିଛ। ଯେମିତିକି ସମୟ ଆଉ ଦୂରତା ହୋଇଗଲା, ଶତକଡ଼ା ଗଣିତ ହୋଇଗଲା, ଲାଭ ଆଉ କ୍ଷତି ଗଣିତ ହୋଇଗଲା, ବୟସ ଗଣିତ ହୋଇଗଲା ଏବଂ ଅନୁପାତ ଆଉ ସମାନୁପାତ ଗଣିତ ହୋଇଗଲା ଏବଂ ହାରାହାରି ଗଣିତ ହୋଇଗଲା। ଏଗୁଡ଼ିକ ହେଉଛି କ'ଣ ନା ପାଟିଗଣିତ। ଏବଂ ସେଇ ପାଟିଗଣିତ ଗୁଡ଼ିକୁ ଆମେ ସେଇ ଯେଉଁ ପୂର୍ବ କ୍ଲାସ୍ ଗୁଡ଼ିକରେ ସଲ୍ଭ କରୁଥିଲେ, ତା'ର ସୂତ୍ର ପ୍ରୟୋଗ କରି ସଲ୍ଭ କରୁଥିଲେ। କିନ୍ତୁ ଏଠାରେ ଆମେ ସେଇ ଯେଉଁ ଗଣିତ ଗୁଡ଼ିକୁ, ମାନେ ସେଇ ପାଟିଗଣିତ ଗୁଡ଼ିକୁ ଆମେ ସରଳ ସହ ସମୀକରଣ ସୂତ୍ର ଦ୍ୱାରା ଆମେ ସଲ୍ଭ କରିଦେଇପାରିବା। ମାନେ ଯେଉଁ ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ପଦ୍ଧତି ପଢ଼ିଲେ, ତାକୁ ନେଇକି ଏଇ ସରଳ ସହ ସମୀକରଣ ଦ୍ୱାରା ଆମେ ଏହାକୁ ଇଜି ଭାବରେ ସଲ୍ଭ କରିଦେଇପାରିବା। ତାହେଲେ କେମିତି ଦେଖନ୍ତୁ, ସେ ଦେଇଛି ପ୍ରଥମ ପ୍ରଶ୍ନ, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣ ଓ ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ତାହେଲେ ପିଲାମାନେ, ଏଠାରେ ସେ ଦେଲା ଯେ ପିତାଙ୍କ ବୟସ 2 ଗୁଣ, ପୁତ୍ରର ବୟସର ସମଷ୍ଟିର 105 ବର୍ଷ। ତାହେଲେ ଆମକୁ ପିତାଙ୍କ ବୟସକୁ କେତେ ନେବାକୁ ପଡ଼ିବ? ଏକ୍ସ ଧରିଦେବାକୁ ପଡ଼ିବ ଏବଂ ଯେଉଁ ରହିଛି ପୁତ୍ରର ବୟସକୁ ଆମେ ୱାଇ ନେବା। ଠିକ୍ ଅଛି, ଆମେ ଲେଖିବା ମନେକର ପିତାଙ୍କର ବୟସ ହେଲା ଏକ୍ସ ଏବଂ ପୁତ୍ରର ବୟସ ହେଲା କେତେ? ୱାଇ। ତାହେଲେ ସେ ଦେଲା ଯେ ପିତାଙ୍କ ବୟସର 2 ଗୁଣ, ମାନେ ପିତାଙ୍କ ବୟସ କେତେ? ଏକ୍ସ। ତାହେଲେ ପିତାଙ୍କ ବୟସର 2 ଗୁଣ ମାନେ କ'ଣ? 2 ଏକ୍ସ ପ୍ଲସ୍ ପୁତ୍ରର ବୟସ ସମଷ୍ଟି, ପୁତ୍ରର ବୟସ କେତେ? ୱାଇ, ସମଷ୍ଟି କେତେ ନା 105 ବର୍ଷ। ତାହେଲେ ଏଠାରେ ଆମେ ଇକ୍ୱେସନ୍ଟାକୁ ଲେଖିଦେଲେ 2 x plus y equal to 105। ଏବଂ ନେକ୍ସଟ ହେଇଥିଲା ଯେ ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣ ସମଷ୍ଟି 75 ବର୍ଷ। ତାହେଲେ ଆଉ ଥରେ କହିଲା ସେ ପ୍ରଶ୍ନଟା ଯେ କିନ୍ତୁ ପୁତ୍ରର ଯେଉଁ ପିତାଙ୍କ ବୟସ କେତେ? ଏକ୍ସ, ଏବଂ ପୁତ୍ରର ବୟସ 2 ଗୁଣ, ମାନେ ପୁତ୍ରର ବୟସ ୱାଇ, 2 ଗୁଣ ମାନେ କେତେ? 2 ୱାଇ ଇକ୍ୱାଲ୍ ଟୁ କେତେ ଦେଇଛି ନା 75 ବର୍ଷ ଦେଇଛି। ତାହେଲେ ଏଠାରେ ଆମେ ସେଇ ଇକ୍ୱେସନ୍ଟାକୁ ମଧ୍ୟ ଲେଖିଦେଲେ ଏବଂ ଏଠାରେ ଆମେ କ'ଣ କରିବା? ଦୁଇଟା ଆମର ଯେଉଁ ରହିଗଲା ସମୀକରଣ ଲେଖିଦେଲେ। ତାହେଲେ ଆମେ ଜାଣିଛେ ଗୋଟିଏ ସରଳ ସହ ସମୀକରଣ ସାଧାରଣ ରୂପ କେମିତିଆ, ମାନେ ଦୁଇଟା ଯେଉଁ ରହୁଛି a1 x plus b1 y plus c1 equal to 0, ଆଉ ଗୋଟେ ହେଲା a2 x plus b2 y plus c2 equal to 0। ତାହେଲେ ଆକୁ ଆମେ ପଢ଼ିଥିଲେ ବା ଯେଉଁ ମାନେ ଆମେ କହିବାକୁ ଗଲେ ଯେଉଁ ଆମେ ପଢ଼ିଥିଲେ a x plus b equal to 0 କିମ୍ବା x plus b y, x plus b y plus c equal to 0, ଆମେ ଜାଣିଛେ ଏଇ କଥାଟାକୁ ପୂର୍ବରୁ। ତାହେଲେ ଏଠାରେ ଆମେ କ'ଣ କରିବା? ଆମେ ଏଇ ଯେଉଁ ରହିଛି 105କୁ କ'ଣ କରିବା ନା 105କୁ ବାଁ ପଟକୁ ନେଇଯିବା। ତାହେଲେ ବାଁ ପଟକୁ ନେଇଗଲେ କେତେ ହେଇଯିବ? ଏପଟେ ପ୍ଲସ୍ ହେଇକି ଅଛି, ଆର ବାଁ ପଟକୁ ପଡ଼ିଲେ ମାଇନସ୍ 105 ହେଇଯିବ। ଠିକ୍ ସେମିତି ଏଇ ଯେଉଁ ସମୀକରଣଟି ଥିଲା, ତାକୁ ଯଦି 75ଟା ଡାହାଣ ପଟେ ପ୍ଲସ୍ ହେଇକି ଅଛି, ବାଁ ପଟକୁ ନେଇଗଲେ ମାଇନସ୍ 75 ହେଇଗଲା। ତାହେଲେ ଏ ଦୁଇଟା ସମୀକରଣ ଆମର ବାହାରି ପଡ଼ିଲା। ଠିକ୍ ଅଛି, ତାହେଲେ ଏଥିରେ ଆମେ କ'ଣ କରିବା ଏଥର ନା ଏଥର ଆମେ ଏଇ ଯେଉଁ ଦୁଇଟାଙ୍କ ସମୀକରଣ ରହିଛି, ଏଇ ସମୀକରଣ ଦୁଇଟିରେ ଦୁଇଟି ମଧ୍ୟରୁ ଆମକୁ a1 b1 c1 ଏବଂ a2 b2 c2 ବାହାର କରିବ। ଠିକ୍ ଅଛି, ଆଉ ଥରେ ମନେ ରଖନ୍ତୁ, a1 b1 c1, a2 b2 ଆଉ c2 ବାହାର କରିବାକୁ ପଡ଼ିବ। ତାହେଲେ ଆଉ ଥରେ ମୁଁ ଏଟା କହିଦେଉଛି, ଦେଖନ୍ତୁ, a1 ହେଲା 2, b1 ହେଲା 1 ଏବଂ c1 ହେଲା ମାଇନସ୍ 105 ଏବଂ a2 ହେଲା 1, b2 ହେଲା 2 ଏବଂ c2 ହେଲା ମାଇନସ୍ 75। ତାହେଲେ ଏଠା ଆମର ବାହାରି ପଡ଼ିଲା। ତାହେଲେ ଏଥର କ'ଣ କରିବା ନା ଏଥର ତୁମେମାନେ ଯେଉଁ ପଦ୍ଧତି ପକାଅ, ପ୍ରତିକଳ୍ପନ ପକାଅ, ବଜ୍ରଗୁଣନ ପକାଅ କିମ୍ବା ଯେଉଁ ରହିଛି ଅପସାରଣ ପଦ୍ଧତି ପକାଅ, ଯେଉଁ ପଦ୍ଧତି ପକାଇଲେ ବି ତୁମର ଆନ୍ସର ବାହାରିବ। ଠିକ୍ ଅଛି, ପୁରା ଠିକ୍ ଉତ୍ତର ବାହାରିବ, କିଛି ବି ଅସୁବିଧା ହେବ ନାହିଁ। ତୁମକୁ ଯେଉଁ ପଦ୍ଧତି ସହଜ ଲାଗିବ, ସେଇ ପଦ୍ଧତି ତୁମେମାନେ ପକାଇ ପାରିବ। ତାହେଲେ ଏଠାରେ ଆମେ ବଜ୍ରଗୁଣନ ପଦ୍ଧତି ପକାଇବା। ତାହେଲେ ବଜ୍ରଗୁଣନ ପଦ୍ଧତିର ସୂତ୍ର ତୁମେମାନେ ଜାଣିଥିବ। ତାହେଲେ ବଜ୍ରଗୁଣନ ସୂତ୍ରର ପଦ୍ଧତି ତୁମେ ପକାଇଦେଲେ ମଧ୍ୟ ତାର ଉତ୍ତର ବାହାରି ପଡ଼ିବ। ଏକ୍ସର ବାହାରି ପଡ଼ିଲା 45 ଏବଂ ୱାଇର ବାହାରି ପଡ଼ିଲା 15। ତାହେଲେ ପିତାଙ୍କର ବୟସ ହେବ କେତେ ନା 45 ବର୍ଷ ଏବଂ ପୁତ୍ରର ବୟସ ହେଇଯିବ 15 ବର୍ଷ। ଆଉ ଥରେ କହିଦେଉଛି ଯେ ଏଇ ଯେଉଁ ସମୀକରଣ ଦୁଇଟାଙ୍କ ବାହାର କରିସାରିଲା ପରେ ତୁମେମାନେ ଯେଉଁ ରହିଛି ପ୍ରତିକଳ୍ପନ ପଦ୍ଧତି ପକାଅ, ଅପସାରଣ ପଦ୍ଧତି ପକାଅ କିମ୍ବା ବଜ୍ରଗୁଣନ ପଦ୍ଧତି ପକାଅ, ଯେଉଁ ପଦ୍ଧତି ପକାଇଲେ ବି ଆନ୍ସର ରାଇଟ୍ ଆନ୍ସର ବାହାରିବ। ଏଇଟା ତୁମ ଉପରେ ନିର୍ଭର କରେ ଯେ ତୁମେ କେଉଁ ପଦ୍ଧତି ପକାଇବାକୁ ପସନ୍ଦ କରିବ କିମ୍ବା ତୁମମାନଙ୍କୁ କେଉଁ ପଦ୍ଧତିଟା ସହଜ ଲାଗୁଛି, ସେଇ ପଦ୍ଧତିଟାକୁ ତୁମେ ପରୀକ୍ଷାରେ ପକାଇ ପାରିବ। ସବୁ ପଦ୍ଧତି ପକାଇଲେ ଠିକ୍ ହେବ। ଠିକ୍ ଅଛି, ସେ ଯଦି ମାନେ ପ୍ରଶ୍ନରେ ପର୍ଟିକୁଲାର ଦେଇଥିବ ଯେ ଏଇ ପଦ୍ଧତିରେ ପକାଅ, ତାହେଲେ ସେଇ ପଦ୍ଧତିରେ ପକାଇବ। କିନ୍ତୁ ଯଦି କିଛି ଦେଇନଥିବ, ତାହେଲେ ତୁମେମାନେ ଯେଉଁ ପଦ୍ଧତିରେ ପକାଇବ ରାଇଟ୍ ଆନ୍ସର୍ ବାହାରି ପଡ଼ିବ। ତାପରେ ଏଇଠି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଉଦାହରଣ 12ରେ ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12।
ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ତାହେଲେ ପିଲାମାନେ, ଆମେ ଗୋଟେ କଥା କହିବା ଯେ ଆମେ ଜାଣିଛେ ଯେଉଁ ସଂଖ୍ୟା 1, 10, ଶହ, ହଜାର ଏମିତି ଆମେ ଜାଣିଛେ। ତାହେଲେ ସେ ହେଲା ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଦେଇଛି 12। ତାହେଲେ ଆଉ ଗୋଟେ, ତାହେଲେ ଆମେ ନେଇଯିବା ମାନଙ୍କର ପ୍ରଥମ ସ୍ଥାନୀୟ, ଆମେ ଯେଉଁ କହିଲେ ଏକକ, ଦଶ, ଶହ ଏମିତି ଯେଉଁ କହିଲେ, ତାହେଲେ ସେ ତ ପଚାରିଛି ଦୁଇ ଅଙ୍କ, ତାହେଲେ 1 10 ମାନେ ଦୁଇଟା ସଂଖ୍ୟା ହେବ। ତାହେଲେ ଧରାଯାଉ ଏକ ସ୍ଥାନୀୟ ଅଙ୍କଟାକୁ ନେଇଯିବା କେତେ ନା ଏକ ସ୍ଥାନୀୟ ଅଙ୍କଟାକୁ ନେଇଯିବା ୱାଇ ଏବଂ ଦଶକ ସ୍ଥାନୀୟ ଅଙ୍କଟାକୁ ନେଇଯିବା ଏକ୍ସ ନେଇଯିବା। ତାହେଲେ ଏଠାରେ ନେଇଗଲେ ମନେକର ଦଶକ ସ୍ଥାନୀୟ ଅଙ୍କଟା ହେଲା ଏକ୍ସ, ଏକକ ସ୍ଥାନୀୟ ଅଙ୍କଟା ହେଲା ୱାଇ। ଏହାପରେ କ'ଣ ଦେଲା ନା ସେ ଦେଇଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଙ୍କ ଦର ସମଷ୍ଟି ହେଉଛି 12। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଯେଉଁ ଅଙ୍କ ଦୁଇଟା ରହିଛି ସମଷ୍ଟି ହେଉଛି 12। ଧର ମୁଁ ମାନଙ୍କୁ କହିବି ଗୋଟେ ଏକ୍ଜାମ୍ପଲ୍, ମାନେ ଆଉ ଗୋଟେ ସିମ୍ପଲ୍ ତୁମମାନଙ୍କୁ ବୁଝାଉଛି। ଧର ଯେଉଁ ଗୋଟେ ତୁମମାନଙ୍କର 35, ତାହେଲେ ଏଇ ଯେଉଁ 35ରେ ଏଇ ଯେଉଁ ଦୁଇଟା ଅଙ୍କ ରହିଛି, 3 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, ତାହେଲେ ଏଇ ଦୁଇଟା ଅଙ୍କ ମିଶିଲେ କେତେ ହେଉଛି? 8 ହେଉଛି। ଠିକ୍ ସେମିତି ଏଠାରେ ସେଇଟା ଦେଇଛି, ଠିକ୍ ଅଛି। ତାହେଲେ ସେ ଦେଲା ଯେ ଦୁଇଟା ସଂଖ୍ୟା ମିଶିଲେ ଯେଉଁ ଗୋଟେ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି, ମାନେ ଦୁଇଟା ଅଙ୍କ ମିଶିଲେ 12 ହେଉଥିବ। ତାହେଲେ ଯେଉଁ ରହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ ନା ଆମର 10x plus Y ହେବ, କାହିଁକିନା ଏଇଟା ହେଲା ଏକ ଘର, ଏଇଟା ହେଲା ଦଶକ ଘର। ତେଣୁ 10x plus Y ଲେଖିଲେ। ଏବଂ ସେ ଦେଇଛି ପୁଣି ଯେ ସଂଖ୍ୟା ଦୁଇଟିର ସ୍ଥାନ ବଦଳାଇଲେ, ମାନେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କେତେ ହେବ ନା 10x plus Y ଯେଉଁ ରହିଥିଲା ତାକୁ ଯଦି ଆମେ ସ୍ଥାନ ପରିବର୍ତ୍ତନ କରିଦେବା କେତେ ହେବ ନା 10y plus X ହୋଇଯିବ, ଯେମିତିକି ଏଠାରେ ଲେଖା ଅଛି, ଠିକ୍ ଅଛି। ଏହାପରେ କ'ଣ କରିବା, ଯେହେତୁ ପ୍ରଶ୍ନ ସେ ଦେଇଛି ଦୁଇଟାଙ୍କ ଅଙ୍କର ସମଷ୍ଟି କେତେ 12, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ ସମାନ 12 ହେଇଯିବ। ଏଠାରେ ଆମର ଏକ୍ସ ପ୍ଲସ୍ ୱାଇ 12 ହେଇଯାଇଛି। ତାପରେ ସେ ଦେଇଛି ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ ମୂଳ ସଂଖ୍ୟାଟା କେତେ ନେଇଗଲେ ଆମେ 10x plus Y, ଏବଂ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ କେତେ ହେଉଛି ନା 10y plus X. ତାହେଲେ ପ୍ରଶ୍ନ ଅନୁଯାୟୀ, ମାନେ ପ୍ରଶ୍ନ ଅନୁସାରେ ତାହେଲେ 10x plus Y ଯେଉଁ ରହିଛି, 10y plus ଏକ୍ସରୁ, ଏ 10y plus ଏକ୍ସରୁ 10x plus Y ଯଦି ଆମେ ଫେଡ଼ିଦେବା କେତେ ହେବ ନା 18 ହେବ, ଠିକ୍ ଅଛି। ଦେଇଛି ମୂଳ ସଂଖ୍ୟା ଠାରୁ 18 ଅଧିକ, ତାହେଲେ ଆମେ ଏଠାରେ 18 ଦେଇଦେଲେ, ଠିକ୍ ଅଛି। ତେଣୁ ସେଇ ପ୍ରଶ୍ନ ଅନୁସାରେ ଆଉ ଥରେ କହିଦେଉଛି ଯେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ମୂଳ ସଂଖ୍ୟାଠାରୁ 18 ଅଧିକ ମାନେ କ'ଣ? ମାନେ ଯେଉଁ ରହିଛି ଏଇ ଯେଉଁ 10x plus Y, ମାନେ 10y plus ଏକ୍ସଟା, ମାନେ ଏଇ 10y plus ଏକ୍ସଟା 10x plus Y plus 18, ଠିକ୍ ଅଛି, 10x plus Y plus 18। ତାପରେ ଆମେ କ'ଣ କରିବା, ଯେଉଁ ରହିଛି 10y plus X, ଯେଉଁ 10 ଆମେ ଆଗ ତାକୁ ଆଗ ଲେଖା ହେଇଥାନ୍ତା 10y plus X equal to 10x plus Y plus 18। ତାପରେ 10x plus ୱାଇଟାକୁ ବାଁ ପଟକୁ ନେଇଗଲେ କେତେ ହେଇଯିବ ନା ମାଇନସ୍ 10x plus Y ହେଇଯିବ। ତେଣୁ ଏପଟେ ଡାହାଣ ପଟେ 18 ରହିବ। ତେଣୁ ସେଇଟାକୁ ଏଠାରେ ଡାଇରେକ୍ଟ ଲେଖାଯାଇଛି, ଠିକ୍ ଅଛି। ଏଇ ସମସ୍ତେ ବୁଝିଥିବେ, ଡାଇରେକ୍ଟ ଏଇଟାକୁ ଲେଖାଯାଇଛି। ତାପରେ ଏଥର କ'ଣ କରାଯିବ ନା ଏଥର କ'ଣ କରିବା ପିଲାମାନେ, ଏଥର ଯେଉଁ ରହିଛି ତାକୁ ଆମେ ସଲ୍ଭ କରିଦେବା, ମାନେ ମାଇନସ୍ କରିଦେବା। ମାଇନସ୍ କଲା ପରେ କ'ଣ ହେବ ନା ନାଇନ୍ ଯେଉଁ ରହିଛି 9y minus 9x minus 18 ବାହାରି ପଡ଼ିବ ଏବଂ y minus x equal to 2 ବାହାରି ପଡ଼ିଲା। କିନ୍ତୁ ଏଇଠାରେ ଗୋଟେ ତୁମମାନଙ୍କର ଡାଉଟ୍ ଥିବ, ସେଇ ଡାଉଟ୍ଟାକୁ ମୁଁ କ୍ଲିୟର କରିଦେଉଛି ରୁହ, କାହିଁକିନା ଏଇଟା ଡାଇରେକ୍ଟ ଦେଇଦେଇଛି, ଠିକ୍ ଅଛି, ଡାଇରେକ୍ଟ ଦେଇଦେଇଛି, ତୁମେମାନେ ବୁଝିପାରୁନଥିବ, ମୁଁ ତୁମମାନଙ୍କୁ ଆଉ ଥରେ କହିଦେଉଛି। ତାହେଲେ ଦେଖ ଡାଇରେକ୍ଟ କ'ଣ, ଦେଖ ଯେଉଁ ରହିଛି 10 ୱାଇ, ତାହେଲେ ଏଇଟା ଯଦି ଆମେ ଇଏ କରିବା 10y plus x minus 10x plus minus minus y equal to 18 ହେବ। ତାହେଲେ ଏଠାରେ ଯେଉଁ ରହିଛି 10 ୱାଇରୁ ଯଦି ଆମେ ୱାଇ ଯେଉଁ 10 ୱାଇରୁ ଯଦି ୱାଇ ପଳେଇବ କେତେ ରହିବ? 9 ୱାଇ ରହିବ। ଠିକ୍ ସେମିତି ମାଇନସ୍ 10x plus X କେତେ ହେବ ନା ମାଇନସ୍ 9 ଏକ୍ସ। ତେଣୁ 9y minus 9x equal to 18 minus 18, ମାନେ ମାଇନସ୍ 18 ଇକ୍ୱାଲ୍ ଟୁ 0 ଦେଲା। ଏବଂ ତାପରେ 9 ଯଦି ଆମେ କମନ୍ ନେଇଯିବା କେତେ ହେଇଯିବ? Y minus X minus 18 equal to 0। ତାପରେ ୱାଇ ମାଇନସ୍ ଏକ୍ସ ଡାହାଣ ପଟକୁ 18 ନେଇଗଲେ କେତେ ହେଇଯିବ? ପ୍ଲସ୍ 18 ହେଇଯିବ। ଏବଂ ଯେଉଁ 9ଟା ପଟେ ଗୁଣି ହେଇକି ଥିବ ଆର ପଟକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ 9 ଦୁଗୁଣେ 18 ହେଇଗଲା। ତାହେଲେ ଆମେ 2 ବାହାରି ପଡ଼ିଲା, ତାହେଲେ ଦେଇଦେବା ସମୀକରଣ 2 ଦେଇଦେବା, ଠିକ୍ ଅଛି। କେତେ ବାହାରିଲା ନା ୱାଇ ମାଇନସ୍ ଏକ୍ସ ବାହାରିଲା 2 ବାହାରି ପଡ଼ିଲା। ତାପରେ ଏଥର କ'ଣ କରିବା, ଯେଉଁ ରହିଛି ସମୀକରଣ 1 ଆଉ ସମୀକରଣ 2କୁ ଆମେ ଯୋଗ କରିଦେବା, ଠିକ୍ ଅଛି। ସମୀକରଣ 1 ଆଉ ସମୀକରଣ 2, ମାନେ ଏଇ ସମୀକରଣଟାକୁ ଆମେ ଏଥର ଯୋଗ କରିଦେବା। ଯୋଗ କରିଦେଲେ ୱାଇ ବାହାରି ପଡ଼ିବ 7 ଏବଂ ୱାଇର ମୂଲ୍ୟଟାକୁ ଏଥର ସମୀକରଣ 1ରେ ପକାଇଦେଲେ ବାହାରି ପଡ଼ିବ ଏକ୍ସର ମୂଲ୍ୟ। ବହୁତ ସହଜ ଗଣିତ। ତେଣୁ ଯେହେତୁ ବାହାରି ପଡ଼ିଲା ଇଏ 5, ୱାଇ ବାହାରି ପଡ଼ିଲା 7। ତାହେଲେ ଦଶକ ସ୍ଥାନୀୟ ଅଙ୍କ ମାନେ କ'ଣ? ଏକ୍ସଟା ନେଇଥିଲେ ଦଶକ ସ୍ଥାନୀୟ ଅଙ୍କ, ତେଣୁ ଦଶକ ସ୍ଥାନୀୟ ଅଙ୍କ ଏକ୍ସ ମାନେ ଆମେ ନେଇଥିଲେ 10x, ସେଇଟା 10x ମାନେ କ'ଣ? 10 ଗୁଣ 5 ସମାନ କେତେ? ତାହେଲେ 10 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ ନା 50। ତାହେଲେ 50 ବାହାରି ପଡ଼ିଲା। ତାହେଲେ 50 ଇଏ ରହିଛି 7, ତାହେଲେ 50 7 କେତେ ହେଲା? 57 ହେଲା। ତେଣୁ 57 ହେଲା ରାଇଟ୍ ଆନ୍ସର୍। ତାହେଲେ ଇଏ ଥିଲା ଆଜି ଆମେ ଉଦାହରଣ 12 ଯାଏଁ କଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେମାନେ ଉଦାହରଣ 13 ଠାରୁ ପଢ଼ିବା।
ତାହେଲେ ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଏବଂ ଯଦି ତୁମେମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ, ତାହେଲେ ସବୁ କ୍ଲାସ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠାରେ ଯାଇ ତୁମେମାନେ ସବୁ କ୍ଲାସ୍ ଗୁଡ଼ିକ ଦେଖିପାରିବ। ତାହେଲେ ଯଦି କ୍ଲାସ୍ଟି ଭଲ ଭାବରେ ବୁଝିପାରିନଥିବ, ତାହେଲେ ଆଉ ଥରେ ରିପିଟ୍ କରି ଦେଖିନିଅନ୍ତୁ ଭଲ ଭାବରେ, ମାନେ ଆଉ ଥରେ ଫାଷ୍ଟରୁ ଦେଖିନିଅନ୍ତୁ କ୍ଲାସ୍ଟିକୁ, ଯାହାଫଳରେ କି ତୁମେମାନେ ଆଉ ଥରେ ଭଲ ଭାବରେ ବୁଝିପାରିବ, କିଛି ଅସୁବିଧା ବି ହେବ ନାହିଁ। ତାହେଲେ ଏଥିସହିତ କ୍ଲାସ୍ଟିକୁ ଏଠାରେ ସମାପ୍ତ କରିଦେଉଛି। Thank you.